ତମେ ସେ ଇନଭେଷ୍ଟିଗେସନ ବନ୍ଦ କର।
ସାର୍, ସମୀର ଡେଥ୍ ପ୍ରମାଣିତ କରୁଛି ମିଷ୍ଟର ରୟ ହେଉଛି ପ୍ରକୃତ ଅପରାଧୀ।
ଷ୍ଟପ୍ ଇଟ୍ ସୋନା।
ସାର୍, ଗୋଟେ ବ୍ୟାଡ୍ ନ୍ୟୁଜ୍, ସମୀର ମରିଗଲା।
ସମୀର? କୋଉ ସମୀର?
ଆମ ଇନଫର୍ମର, ଯିଏ ଆମକୁ ଲାଇଫ୍ ଲାଇନ୍ ହସ୍ପିଟାଲରୁ ସବୁ କିଛି ଇନଫର୍ମେସନ୍ ଦିଏ।
ସୋନା, ମୁଁ ତମକୁ ମନା କରିଥିଲି, ତମେ ସେ ଇନଭେଷ୍ଟିଗେସନ ବନ୍ଦ କର, ନହେଲେ ରେଜଲ୍ଟ କିଛି ଭଲ ହେବନି।
ସାର୍, ସମୀର ଡେଥ୍ ପ୍ରମାଣିତ କରୁଛି ମିଷ୍ଟର ରୟ ହେଉଛି ପ୍ରକୃତ ଅପରାଧୀ।
ଷ୍ଟପ୍ ଇଟ୍ ସୋନା। ଏମିତି ବି ମିଷ୍ଟର ରାୟ ତାଙ୍କର ଇଣ୍ଟରଭ୍ୟୁ ପ୍ରସାରିତ ହେଲା ପରେ ସେସବୁ କାରବାର ସେ ବନ୍ଦ କରିଦେଇଛନ୍ତି।
ବହୁତ ଭଲ ହେଇଛି ସାର୍। ଏବେ ରିସେଣ୍ଟଲି କୌଣସି ଅର୍ଗାନ ଟ୍ରାନ୍ସପାରେଣ୍ଟ ହେଇନି। ମୁଁ ନିଜେ ହିଁ ସେ କେସ୍କୁ ଇନଭେଷ୍ଟିଗେଟ୍ କରୁଛି। ଏଇ ଦେଖନ୍ତୁ ସମୀରର କଲ୍ ରେକର୍ଡ। ସମୀରକୁ ଲାଷ୍ଟ କଲ୍ ଏଇ ନମ୍ବରରୁ ଆସିଥିଲା।
ଆକ୍ଚୁଆଲି ମୁଁ ମିଷ୍ଟର ମହାଦେବ ସାଙ୍ଗେ କଥା ହେବାକୁ ଆସିଥିଲି। ଭଲ ହେଲା ତମ ସହିତ ଦେଖା ହେଇଗଲା। ଆକ୍ଚୁଆଲି ମୁଁ ତମ ବିଷୟରେ କଥା ହେବାକୁ ଆସିଥିଲି। ଭଲ ହେଲା ଡାଇରେକ୍ଟ ଦେଖା ହେଇଗଲା, ଆଉ କଥା ବି ଡାଇରେକ୍ଟ ହେଇଯିବ। ଲାଇମ୍ ଲାଇଟ୍ ରହିବାକୁ ତମର ବହୁତ ସଉକ ନା?
ଆପଣଙ୍କର ସବୁ ଖେଳ ସରିଯାଇଛି ମିଷ୍ଟର ରୟ। ସମୀରର ମୃତ୍ୟୁକୁ ମୁଁ ଏମିତି ବେକାର ଯିବାକୁ ଦେବିନି। ଆପଣଙ୍କ ମୁଖା ମୁଁ ନିଶ୍ଚୟ ଖୋଲିବି। ଆରେ, ମଣିଷ ଜୀବନର କ'ଣ କିଛି ମୂଲ୍ୟ ନାହିଁ?
ମଣିଷ ଜୀବନର ମୂଲ୍ୟ, ମଣିଷ ଜୀବନର ମୂଲ୍ୟ ଅଛି ନା? ଅଛି, କିନ୍ତୁ ମରିବା ପରେ। ତାର ଆଖି, କିଡନୀ, ଲିଭର ସବୁ କିଛି କାମରେ ଆସେ, କିନ୍ତୁ ମରିବା ପରେ। You, ତୁ ମୋର କିଛି ବି କ୍ଷତି କରିପାରିବୁନି। No, not at all.
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।